ବର୍ତ୍ତମାନ ଆମେ ସବୁ ଆଇଟମ୍ ନେଇତେ ଆସିଥିଲୁ, ଆଉ ମୁଁ ବର୍ତ୍ତମାନ ଧରିଛି ପାଣି ବୋଟଲ। ତ ସେପଟେ ପାକ ମାଉସୀ ସେପଟେ ସବୁ ତରକାରୀ ହେକା ନେଇକି ଆଗୁଆ ପଳେଇଲାଣି, ଦେଖିପାରୁଥିବେ। ପୁରା ସେ ଛାତ ଉପରେ ଚଲିଲାଣି ପୁରା ସିଢ଼ି। ମଉସା ଚାଲିଛନ୍ତି ତରକାରୀ ନେଇକି, ପକୋଡ଼ା ହେକା ସବୁ, ଆଉ ମୁଁ ଧରିଛି ପାଣି ବୋଟଲ। ତ ପାଖ ମାଉସୀ ପହଞ୍ଚିଲୁ ନା ଉପରେ? ଆଉ ଉପରେ ଦେଖନ୍ତୁ, ସବୁ ବର୍ତ୍ତମାନ ରେଷ୍ଟ ନେଇଛନ୍ତି। ଏପଟେ ଅଜା ଶୋଇଛନ୍ତି, ଏପଟେ ପୂଜା, ଏପଟେ ଆଈ, ଆଉ ଏପଟେ ଦେଖନ୍ତୁ ବୋଉ ଶୋଇଛି। ବୋଉ, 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 ଆଉ ଚେତା ନାହିଁ? ହେଁ, ଶୋଇପଡ଼ୁଛୁ ପୁରା? ଏତେ ଜୋର ନିଦ? ଉଠ ଉଠ, ଖାଇଦେଇକି ଶୋଇବୁ, ଉଠ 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 ବୋଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତ ହାଣ୍ଡି ସହିତ ତରକାରୀ ସହିତ ପାଣି ବୋଟଲ ଗୋଟେ ଆଣା ହେଇଛି ଲୋ, ଆଉ ତାଟିଆ ଆଉ ଥାଳି ଆଉ ପାଣି ବୋଟଲ। ଚାଲ ନେଇ ଆସିବା, ଚାଲ। ସବୁ ରେଷ୍ଟ ନେଉଛନ୍ତି। ମଉସା, ତୁ ମୁଁ ତିନି ଜଣ କାମ କରୁଛେ ଖାଲି। ହେଁ, ସବୁ ରେଷ୍ଟ ନେଉଛନ୍ତି, ଶୋଇଛନ୍ତି। ମୋ ମାଉସୀ ସାଧା ଖାଇବ ବୋଲି ତାର ସବୁ ସାଧା ଜିନିଷ ନେଇକି ଯାଉଛୁ। ହେଁ, ସବୁ ସାଧା ଜିନିଷ ନେଇକି ଯାଉଛୁ। ଏଇଟା ହର୍ଲିକ୍ସ ଦେଖୁଛନ୍ତି, ଆ ଭିତରେ କ'ଣ ଅଛି? ମିକ୍ସଚର ଅଛି। ତ ଖଲି ଧରା ସରିଛି। ଏପଟେ ମୁଁ ପିଆଜ ଧରିଛି ଏବେ। ମଉସା ପୁଣି ଧରିଛନ୍ତି ଆଉ ଗୋଟେ ପାଣି ବୋଟଲ। ତା ସହିତ ଆଉ କ'ଣ କ'ଣ ସବୁ ଯିବ?
କାକୁଡ଼ି, ଗାଜର, ବିଲାତି ସାଲାଡ଼ କରିବା।
ତୁ ସାଧା ବୋଲି ତୋର ସବୁ ଆଇଟମ୍ ନେଇକି ଯିବୁ ଆଉ ନା? ଦେଖିପାରୁଥିବେ, ଧୀରେ ଧୀରେ ସବୁ ଆଇଟମ୍ ଆସି ପହଞ୍ଚିଗଲାଣି। ଏବେ ପନିକି ମୁଁ ନେଇ ଆସିଛି, ତ ଏବେ ଖାଲି ବଢ଼ାଯିବ ନା। ତୁ ପରେ ପୁଣି ପଖାଳ ବେଲା ଆଣିତେ ଯିବୁ ନା କି ସବୁ ପଖାଳ?
ପଖାଳ
କେତେ ଥର ଉପର ତଳ, କେତେ ଥର ଉପର ତଳ ହେଲୁଣି।
ଏକ୍ସରସାଇଜ ହଉଛି।
ହଁ।
ମତେ ଦଣ୍ଡ ଦବାର ଥିଲା ବୋଧେ ଆଜି।
ହଁ ନା, ତୋତେ ଦଣ୍ଡ ଦବାର ଥିଲା ନା?
ମତେ ଦଣ୍ଡ, ଲାଇନ ନଥିବାକୁ ଦଣ୍ଡ।
ତୋ ଭଉଣୀକି ଡାକ ତ, ବଡ଼ ଭଉଣୀ, ବଡ଼ ଭଉଣୀ। ଏଇ।
ଏଇ।
କ'ଣ ଗୋଟେ ଏମିତିଆ ଶୋଇଛୁ? ତୋ ସାନ ଭଉଣୀ କାମ କରୁଛୁ।
ସାନ ଭଉଣୀଟାକେ ଟିକେ ତ ଦଣ୍ଡ ଦଉଛୁ ନା? ତରକାରୀ ହବା।
ଗୋଟେ ସାନ ଭଉଣୀ ଗୋଟେ କାମ କରୁଛୁ, ତୋତେ ଖରାପ ଲାଗୁନି ବୋଉ?
ଗୋଡଟା ଏ।
ହଁ, ଗୋଡ଼ଟା ମାନେ ସକାଳ ପାଖରୁ ଆଜି ଦିନ ସାରା ରଙ୍ଗ କାମରେ ଯୋଉ ବ୍ୟସ୍ତ, ଏପଟ ସବୁ ଜିନିଷ କରାହଉଥିଲା, ସେଥିପାଇଁ ପୁରା ଥକା ହେଇଯାଇଛି ବୋଉ ନା? ଏବେ ଖାଇଦେ, ଆ ଆ ଉଠିଆ ଆ। ଇସ୍, ଖାଇବା ନେଇ ଆସିଲା ବେଳକୁ ଚାଲ। କ'ଣ ଲୋ, ତୁ ତ ଛୋଟିଆ ଛୁଆ ହେଇଯାଉଛୁ। ଉଠ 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 ଉଠ, ଚାଲ ଚାଲ।
ହଇରାଣ କରନି।
ହଇରାଣ ନୁହେଁ, ଆ ପଳେଇଆ, ଖାଇଦବା ଆ। ତ ଫ୍ରେଣ୍ଡସ୍, ଆଜି ପୁରା ଛାତ ଉପରେ ଫିଷ୍ଟି ହେଉଛି ମାଉସୀ ଘରେ, କାହିଁକିନା ଘରେ ଆଜି ତଳେ ଲାଇନ୍ ନାହିଁ ଆଉ ଇନଭର୍ଟରରେ ଚାର୍ଜ ସରିଯାଇଛି। ତ ସେଥିପାଇଁ ଦେଖନ୍ତୁ, ଛାତ ଉପରେ ରାତି ଟାଇମ୍ ପାଖାପାଖି ହେବ 9:30 ପାଖାପାଖି ବର୍ତ୍ତମାନ ଟାଇମ୍ ହେବ। ସେଇ ଟାଇମ୍ରେ ବର୍ତ୍ତମାନ ଆମେ ଛାତ ଉପରେ ଦେଖନ୍ତୁ ସବୁ ଆଉ ନିଆଁ ସରିଛି, ଖାଲି ସବୁ ବାଢ଼ାଯିବ ଆଉ ଖିଆଯିବ। ଆଉ ଏପଟେ ସବୁ ଶୋଇଛନ୍ତି, ଅନ୍ଧାରେ ଆପଣମାନଙ୍କୁ ଦେଖେଇ ପାରୁନୁ। ତ ବୋଉର ନିଦ ଆପଣମାନେ ଦେଖିପାରୁଥିବେ କେତେ ଜୋର, କାହିଁକିନା ଦିନ ସାରା ଆଜି ଘରେ ଯେଉଁ ରଙ୍ଗ ଦିଆ ହେଉଥିଲା, ସେଇ କାମରେ ଆଜି ମାନେ ଜିନିଷ ଏପଟ ସେପଟ ଏପଟ ସେପଟ କରି କରିକି ଗୋଡ଼ ହାତ ସବୁ ବଥା ହେଇଯାଇଛି। ତ ସେଥିପାଇଁ ଟିକେ ଥକା ମେଣ୍ଟଉଛି ବର୍ତ୍ତମାନ ଶୋଇକି। ତ ଓକେ, ଏକାଥରେ ଆଇଟମ୍ ସବୁ ବାଢ଼ି ସାରିଲା ପରେ ବର୍ତ୍ତମାନ ବୋଉକୁ ଡାକିବା, ତାପରେ ଅଜାକୁ ବି ଡାକିବା, ଆଇଙ୍କୁ ବି ଡାକିବା, ସବୁ ଉଠିବା, ଦେଇ ବସିକି ଖାଇବା। ଆଉ ଖୁସି କିଆଡ଼େ ଗଲା ମଉସା? ଶୋଇପଡ଼ିଛି। ତ ଖୁସି ଶୋଇପଡ଼ିଛି, ମାନେ ମୋତେ ଏତେ ଡର। ସେ ଖାଇବନି ଆଉ ରାତିରେ? ହେଁ, କାଲି ସକାଳେ ଉଠି ଖାଇବ। ସେପଟେ ବର୍ତ୍ତମାନ ଦେଖିପାରୁଥିବେ, କାକୁଡ଼ି ସହିତ ବିଲାତି ବର୍ତ୍ତମାନ ଆମର କଟା ଚାଲିଛି। ଆଉ କେଉଁଭଳି ଭାବରେ ବର୍ତ୍ତମାନ କାଟି ଚାଲିଛନ୍ତି। ଆଗରୁ କେଉଁ ଚାଟ୍ ଦୋକାନରେ ଥିଲ କି ଆପଣ? ସେଥିପାଇଁ ଏତେ ସ୍ପିଡ଼ରେ କାଟୁଛନ୍ତି। ହେଁ, ଚାଟ୍ ଦୋକାନ ଥିଲୁ ମୋତେ ଲାଗୁଛି। ଆଜି ଫିଷ୍ଟି ହେଉଛି ନା ମଉସା? ତ ମଉସା ଏପଟେ ଭାତ ବାଢ଼ୁଛନ୍ତି, ଆଉ ଏପଟେ ମାଉସୀ ଦେଖନ୍ତୁ ସବୁ ପିଆଜ ହେକା ସବୁ ଏବେ କାଟିବ, ସାଲାଡ଼ ପ୍ରସ୍ତୁତି କରୁଛୁ ମାଉସୀ। ଆଉ ଏପଟେ ମୋ ଆଈକୁ ଦେଖନ୍ତୁ, ସେ ଆଈ ବସି ଯାଇଛି ଏପଟେ ଗୁଡ଼ ପୁରା ଲମ୍ବେଇକି, ଆଉ ବୋଉ ଏପଟେ ପୁରା ତରକାରୀ ବାଢ଼ୁଛି, ଦେଖିପାରୁଥିବେ। ଆଉ ସମସ୍ତେ ସମସ୍ତଙ୍କ କାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଆଉ ଅନ୍ଧାରେ ମୁଁ ଠିକ୍ସେ ଆପଣମାନଙ୍କୁ ଭିଜୁଆଲ୍ ସେୟାର କରିପାରୁନି, ଏଥିପାଇଁ ଆପଣମାନେ ମୋତେ କ୍ଷମା କରିବେ। ତ ସାଲାଡ଼ ଆଜି ବହୁତ ଜୋର ତାହେଲେ ପୁରା ଟେଷ୍ଟି ସାଲାଡ଼ ପ୍ରସ୍ତୁତ ହେଉଛି ନା? ହେଁ, ହେଲା। ଆଉ
ଖାଇକି ଦେଖିବ।
ପୂଜା, ଏଇ ଏଇ, ଉଠୁନୁ। ଫ୍ଲାସ୍ ଲାଇଟ୍ ଅନ୍ ଅଛି ବୋଲି ସେ ଚାହିଁ ପାରୁନି ବହୁତ ଠିକ୍ ସେ। ତ ଉଠୁନୁ, ଏଇ ଉଠୁନୁ, ଖାଇବୁ, ଉଠୁ ଉଠୁ, ଚାଲ ଉଠ। ବର୍ତ୍ତମାନ ସମସ୍ତଙ୍କର ଭାତ ବଢ଼ା ସରିଛି। ଆଉ ଏପଟେ ମୋ ଆଈକୁ ଦେଖନ୍ତୁ, ଆମ ସମସ୍ତଙ୍କର ଚିକେନ୍ ଆଇଟମ୍ ହେଇଛି, ଆଉ ବୋଉ ଟିକେ ଚିକେନ୍ ଆଣିକି ବର୍ତ୍ତମାନ ଟେଷ୍ଟ କରୁଛୁ। କିନ୍ତୁ ମୋ ଆଈକୁ ଦେଖନ୍ତୁ, ଆଈ କ'ଣ ଖାଉଛି? ଭାତ ଖାଉଛି, ତା ସହିତ ଶାଗ, ତା ସହିତ ଆମ୍ବ। କ'ଣ ଲୋ, ମାଂସ ଟିକେ ଟେଷ୍ଟ କରୁନୁ ଆଈ?
ଆଈ ଦେଖନ୍ତୁ, ପୁରା ଭେଜିଟେରିଆନ, ଯାହାଫଳରେ କି ବର୍ତ୍ତମାନ ସେ ଖାଉଛି ଶାଗ, ପଖାଳ, ତା ସହିତ ଆମ୍ବ। ଚିକେନ ଟିକେ ଖାଇତେ ମନ ହଉନି?
ପକୁଡ଼ି, ପାମ୍ପଡ଼।
ଆରେ, ସବୁ ଖାଉଛୁ।
ସେ ଜଇରେ ଜରିରେ ଟାଙ୍ଗି ଖାଇଦେ।
ଲୋ ଆଈ, ତୋର ମାଂସ ଦେଖି ଇଚ୍ଛା ହଉନି ମାଂସ ଖାଇତେ? ହେଁ, ମୋ ଆଈ ଦେଖନ୍ତୁ, ମାଂସ ମାଛ କିଛି ଆମିଷ ଆଇଟମ୍ ହେଲେ ରୋଷେଇ କରିଦେବ, କିନ୍ତୁ ସେ ଖାଇବନି। କାହିଁକି ଲୋ ଆଈ?
ସିଏ ଖାଲି ଏକା ନୁହେଁ।
ଆଉ?
ଇଏ ତାଙ୍କର ଏଇ ଯୋଉ ଆଜ୍ଞା ଦିନ ଝିଅ, ଇଏ ବି
ମୁଁ ସେଟା ଜାଣିଛି। ମୋ ପାକ ମାଉସୀ ବି ଠିକ୍ ସେମିତିକା, ସିଏ ବି ଆମିଷ ଖାଇନି, ଖାଲି ଥରେ ଅଧେ ଖାଉ ବୋଧେ ନା?
ନା, ମୁଁ ଖାଏନି।
ଥରେ ଅଧେ ବି ଖାଉନୁ?
ମୁଁ ଏଇ ଅଣ୍ଡାଟା ଫଳ ଭାବି ଖାଇଦିଏ।
ଅଣ୍ଡାଟା ନା? ଅଣ୍ଡା ସିଏ ମୁଁ ଫଳ ଭାବି ଖାଇଦଉଛୁ। ଅଣ୍ଡା ଗୋଟେ ଫଳ ବୋଉଲ।
ମୁଁ ତ ଜାଣିଛି ଆଉ।
ଏଟା ସେଉ ନା କମଳା, କ'ଣ କହିବୁ? ତ ଓକେ, ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବସିଗଲେଣି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିଗଲେଣି, କିନ୍ତୁ ମୋତେ କେହି ବି ଖାଇବା ପାଇଁ ଡାକୁନାହାନ୍ତି। ମାଟା ବି ଡାକୁନୁ, କହିଲା ବେଳକୁ ଡାକୁଛୁ।
ତୁ ବ୍ଲଗଟା ମାରୁଛୁ, ଆଉ କେମିତି ଡାକିବି?
ଆରେ ହଉ ହଉ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବନି। ବର୍ତ୍ତମାନ ମୁଁ ବି ହାତ ଧୋଇକି ବର୍ତ୍ତମାନ ମୁଁ ହାତ ଧୋଇକି ପଳେଇ ଆସିଛି। ଆଉ ଅନ୍ଧାର ଅନ୍ଧାରରେ ବର୍ତ୍ତମାନ ଫ୍ଲାସ୍ ଲାଇଟ୍ ପକା ହେଇଛି, ଦେଖନ୍ତୁ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ପାକ ମାଉସୀ ଆମର ଯେଉଁ ସାଲାଡ଼ କରୁଛନ୍ତି, ଟିକେ ଟେଷ୍ଟ ପ୍ରଥମେ କରିଦେବୁ କେମିତି ଲାଗୁଛି।
ତା ତରକାରୀ କେଦିନ ବାଛିଛୁ?
ଭଲ ଲାଗୁଛି।
ସେ ଭଲ ରାନ୍ଧେ।
ଭଲ ରାନ୍ଧେ ନା ପାକ ମାଉସୀ? ସେଟା ମୁଁ ବି ଜାଣିଛି। ତ ପାକ ମାଉସୀ ଆମର ଭଲ ରାନ୍ଧେ। ତ ଚିକେନ ଝୋଳ ହେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି ପାକ ମାଉସୀର ହାତ ତିଆରି କେମିତି ଲାଗୁଛି ଚିକେନ ତରକାରୀ। ବଢ଼ିଆ। ବୋଉ, ତୋଠୁ ଭଲ ରାନ୍ଧୁଛୁ। ପାକ ମାଉସୀ, ତୋଠୁ ଭଲ ରାନ୍ଧୁଛୁ।
ସେ ଭଲ ରାନ୍ଧେ।
ହଁ ନା? ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇବା ପାଇଁ ବସିଯିବି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ବର୍ତ୍ତମାନ ସକାଳୁ ସକାଳୁ ଆମେ ଉଠି ସାରିଛେ, କାହିଁକିନା କାଲି ରାତିରେ ଖାଇସାରିଲା ପରେ ପୁରା ଶୋଇପଡ଼ିଥିଲୁ। ଆଉ ବହୁତ ଜୋର ନିଦ ମୋତେ ବି ଥିଲା, କାହିଁକିନା ଘର କାମ ଚାଲିଛି ନା। ଦିନ ସାରା ଘରେ କାମ କରିକି, ମାନେ ରଙ୍ଗ କାମରେ ସାହାଯ୍ୟ କରିକି, ରାତି ବେଳକୁ ମଜାମସ୍ତି କରିକି ଶୋଇଲା ବେଳେ ବହୁତ ଲେଟ୍ ହେଇଯାଇଥିଲା, ଯାହାଫଳରେ କି ବହୁତ ସମୟ ପର୍ଯ୍ୟନ୍ତ ଟିକେ ଶୋଇପଡ଼ିଲି, ଆଖି ବି ଲାଗିଯାଇଥିଲା। ତ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଆମେ ବାହାରି ସାରିଛୁ ଘରକୁ, କାହିଁକିନା ଆମେ ଗଲେ ପୁଣି ମିସ୍ତ୍ରୀ ବାବୁ ଏକା ଆସି ପହଞ୍ଚିବେ 6:30, 7ଟା ସୁଦ୍ଧା ଘରେ, ଆଉ କାମ ବି ଷ୍ଟାର୍ଟ ହେଇଯିବ। ରଙ୍ଗ କାମ ଅଛି ଆର ରୁମ୍ରେ ଆଜି ଦେବା ପାଇଁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ବୋଉ ବି ସେପଟେ ବର୍ତ୍ତମାନ ବାହାରୁଛି, ଆଉ ଏବେ ବାହାରି ପଡ଼ିବୁ ଘରକୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଫୁଲି ବାହାରି ସାରିଛୁ, ଆଉ ବୋଉ ବି ବର୍ତ୍ତମାନ ଏପଟେ ରେଡ଼ି ହେଇସାରିଛି। ବୋଉ, ଯିବା, ଆସିଲି।
ଶୀଘ୍ର ପଳେଇ ଆସିବ ହେଲା, ଯାଇକି ପୁଣି ଫେରି ଆସିବ ହେଲା।
ହଁ, ଶୀଘ୍ର ପଳେଇ ଆସିବା, ଆଶୀର୍ବାଦ।
ଯା, ଶୀଘ୍ର ପଳେଇ ଆସିବ ହେଲା।
ଆସିଲେ ମଉସା।
ଓକେ।
ତୁମେ କେବେ ଯାଉଛ ଆମ ଘରକୁ, ସେଇଟା ଅପେକ୍ଷା ଆଉ।
ଏଇ ଯାଉଛ ପରା।
ଆସ।
ଚାଲ, ଏଇ ତମେ ଚାଲ, ଆମେ ପଛେ ପଛେ।
ଚାଲ।
ଆସ।
ଯିବା ପୂର୍ବରୁ ନିହାତି ଯିବ ତାକୁ।
ଆସ ଆସ।
ମୋର ସବୁଦିନ ବାର ଆଉ।
ହୁଁ, ଆସ ଆସ।
ଚାଲ ଚାଲ।